ଚାଲନ୍ତୁ, ମୁଁ ଏବେ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଇଏ ହେଉଛି ଦେଖନ୍ତୁ ଆମର ସଜନା ଶାଗର ଗଛ। ଆଉ ବାରିପଟ ନିହାତି ଭାବେ ଗୋଟେ ସଜନା ଶାଗ ରହିବା କଥା। କ'ଣ ପାଇଲେ ଏ ସଜନା ଶାଗରେ ବହୁତ ମାତ୍ରାରେ ଭିଟାମିନ୍ ଆଉ ଆଇରନ୍ ରହିଛି, ସେଥିପାଇଁ ଏଇଟା ନିୟମିତ ଖାଇବା ଉଚିତ। ସେଥିପାଇଁ ମୁଁ ଆଜି ଭାବିଲି ଆଜି ସଜନା ଶାଗର ଗୋଟେ ବଢ଼ିଆ ରେସିପି ତିଆରି କରିବି ଆଉ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିଲେ ମୁନିଆ ଶାଗଟା, ଆଜି ମୁନିଆ ଶାଗଟା ରାନ୍ଧିଦେବା। ଆଉ ମୋର ଶାଗ ଟିକେ ହେଲା, ବିରି କାଟିଦେବ। ପିଲା ତାର ମା ପାଇଁ। ହେଇଗଲା, ନେଇଯାଉଛି। ହେଲା ପିଲାକ ପିଲା ବିଷୟରେ କେତେ ଶୀଘ୍ର ଶୀଘ୍ର ହେଇଗଲା। ରାନ୍ଧି ସାରିଲା ଆଈ? ରାନ୍ଧି ସାରିଲ କି? ଓହୋ, ହଁ, ଓ କଲରା ଆଣିଥିଲ? ଓହୋ। ପୂଜା ହେଇଗଲା, ଚାଲନ୍ତୁ ଏବେ ରନ୍ଧା ଆରମ୍ଭ କରିବା। ରନ୍ଧା ଆରମ୍ଭ କରିବା। ବାସି ଡାଲିଟା ଅଛି, ଆମ୍ବୁଲ ପକାଇ ଦେଇଛି। ମୁଗଟାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ଭିଜି ଯାଇଛି। ଏବେ ମୁଁ ଆକୁ ବାଟି ନେବି। କ'ଣ ପାଇଁ ମୁଁ ବାଟୁଛି? ଆଜି ଯେଉଁ ମୁଁ ଶାଗର ରେସିପି କରୁଛି, ଆକୁ ମୁଁ ବାଟିକି ପକାଇବି। ଆପଣ ଏମିତି କରନ୍ତି କି କମେଣ୍ଟ କରିବେ। ଆଜି କେତେ ଖରା ହେଉଛି ବାବା, ଓହୋ ଲୋ, କେତେ ଖରା ହେଉଛି ରେ ମା। ଆଜି ଏତେ ଖରା ହେଉଛି, କାଳେ ବର୍ଷା ହେବ। ଆଜି ଆପଣଙ୍କୁ ନୂଆ ତରିକାରେ ଶାଗ ରାନ୍ଧିବା ଦେଖେଇବି। କିଆର ଭାଇଆ, ଆଜି ଟିକେ ନୂଆ ଟାଇପ୍ର ଶାଗ ରାନ୍ଧିବା। ହାଣ୍ଡି ଗଣା ହେବ। କେତେଟା ହାଣ୍ଡି ଅଛି? ଗୋଟେ ହାଣ୍ଡି ଅଛି, କେବଳ ଗୋଟେ। ସୋରିଷ, ପିଆଜ ପକେଇଦେଲି। ପିଆଜ ଲଙ୍କା କାଟି ଦେଇଥିଲି ମୁଁ ପୂର୍ବରୁ ବାଟିକି ରଖିଥିଲି। ମୁଗ ବଟାଟା ପକେଇକି ଟିକେ କଷିଦେବା। ମୁଁ ଶାଗଟା ପକେଇ ଦେଉଛି।
ମୁଗଟା ଟିକେ ଟିକେ ସିଝିଗଲାଣି। ଏବେ ଶାଗ ପକେଇକି, ମୁଗକୁ ଏଇଥିପାଇଁ ଭାଜିଲେ, ଆପଣ ଯଦି କଞ୍ଚାରେ ପକାଇଥାନ୍ତେ ସେଇଟା ଟିକେ ଅଲଗା ଆସିଥାନ୍ତା, ସେଥିପାଇଁ ଟିକେ ଭାଜିଦେଲି। ଏବେ ମୁଁ ଭଲ ଭାବେ ଘାଣ୍ଟିକି ଆପଣଙ୍କୁ ଦେଖାଉଛି। ମୁନିଆ ଶାଗରେ ଦେଖନ୍ତୁ, ଲୁଣଟା ପକାଇଦେଲି, ଟିକେ ଚିନି ମଧ୍ୟ ପକାଇବା। ଆଉ ଚିନି ପକାଇବା ଦ୍ୱାରା ଟେଷ୍ଟଟା ଆହୁରି ବଢ଼ିଆ ଆସିବ, ସେଥିପାଇଁ ମୁଁ ଏବେ ଚିନି ପକାଇଦେଲି। ଏବେ ପାଣି ପକାଇଦେବା ସିଝିବା ପାଇଁ। ଦେଖନ୍ତୁ, ମୁନିଆ ଶାଗ ସିଝିବା ପାଇଁ ପାଣି ମଧ୍ୟ ଦେଇଛି, ଶୀଘ୍ର ସିଝିବ ଆଉ ଟିକେ ନରମ ବି ଲାଗିବ। ଆପଣମାନେ ସାଧାରଣତଃ ଦେଖିଥାନ୍ତି ମୁନିଆ ଶାଗକୁ ଛାଣିକି ରୋଷେଇ କରିଥାନ୍ତି। ସେ ଛାଣିକି ରୋଷେଇ କରିବା ଉଚିତ ନାହିଁ। ଏଠି ଏବେ ଘୋଡ଼େଇଦେଲି ଅଳ୍ପ ସମୟ ପାଇଁ, ତାପରେ ହେଇଯିବ, ଦେଖିବା। ଏପଟେ ଦେଖନ୍ତୁ, ତରକାରୀ ବି ହେଇଗଲାଣି। ଆପଣ ଯଦି କମେଣ୍ଟ କରିବେ, ମୁଁ ତରକାରୀ ଭିଡ଼ିଓଟା ସେୟାର କରିବି। ଏବେ ଦେଖିବା ଶାଗଟା ହେଲା କି ନାହିଁ। ମୁଗକୁ ବାଟି ଦେଇଛି, ସେଥିପାଇଁ ଅଳ୍ପ ସମୟକୁ ଅଳ୍ପ ସମୟ ଚେକ୍ କରିବେ, ନହେଲେ ତଳି ଲାଗିଯାଇପାରେ। ଆଉ ଟିକେ ସିଝିବା ପାଇଁ ଦେବା, ହେଇନି। ଶାଗ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା। ଗ୍ୟାସଟା ବନ୍ଦ କରିଦେବା। ଏ ଚେପି, ଏ ଚେପି, ଆ ଆ ଆ ଆ ଆ ଆ ଆ, କୁକୁଡ଼ା ଚରଉଛୁ କି ନା ତୁ? ଏ କୁକୁଡ଼ା ଚରଉଛୁ କି? ଯା ଯା, କକ ଧର ଯା। ହୁଁ, ବଲି ଯା ବଲି ଆଉ। କୁକୁଡ଼ା ଆଣେ ଆଣେ। ଯାଇଥିଲୁ କିରେ? ଯାଇଥିଲୁ। ଅହ। କକଡ଼ା କକଡ଼ା ଏଠି ଧରି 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 ଧରି। ଆଇସ୍ ଆଇସ୍।
ଦେଖୁଦେଉ ତ, ତାପରେ ଭାରି ପଡିଲା।
ଆକୁ ଦେଖିଲା ନା ନାଇଁ? ମା ମାରିଦେଲା ରେ, ମାରିଦେଲା ରେ, ମାରିଦେଲା। ମା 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 ମା। ହେଇଗଲା, ହେଇଗଲା କହିଦେ ମାମାକୁ, ହେଇଗଲା କହିଦେ। ହେଠି।
କାଇଁ ଏପଟେ ପା ପକାଇ।
ଇଆଡ଼େ ପା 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 ପା। ନଣ୍ଡି, ଯା, ପାଟି ଧୋଇକି ପଳିଆ ଯା ମା।
ଯା ଦେଖି ଯା, ଯା ଯା, ଡାକି ଯା।
ଲା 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 ଲା। ଆଜି ରେସିପି ତ ଦେଖିଲେ, ଚାରୁ ଆଉ ଶାଗ ଭଜା, ଘାଣ୍ଟ ତରକାରୀ। ଶାଗ ଭଜାଟା କେମିତି ହେଇଛି ଆପଣ ଟେଷ୍ଟ କରି କହିବି। ବଢ଼ିଆ ହେଇଛି, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି କହିବା। ଜଲ୍ଦି ଜଲ୍ଦି, ମୋତେ ଜୋରେ ଭୋକ ହେଲାଣି, ଟାଇମ୍ ହେଲାଣି 1 ହେଲାଣି। ଏ କେ ସୁନ୍ଦର ତିନିଟା ପିଲି ଆଇଲେ ରେ। ଇଆଡ଼ୁ ଇଆଡ଼େ କାଟତେ ଆସୁନାହାନ୍ତି, ତା ମା ଶିଖେଇ ଦେଇଛି, ବାହାରୁ ବାହାରିବନି, ଭୁଆ ପିଲେ ଖାଇଦେବ। ନାଇଁ ରେ ବା। ହୁଁ, ଇସ୍ ଇସ୍। ଇ ଠେକୁଆ ପିଲା ଭଳିଆ ଦିଶୁଛି ରେ, ବଢ଼ିଆ। ଇସ୍। ହଁ, ବଢ଼ିଆ ବାହାରିଛି ନାଇଁ ବାବା? କାହିଁକି ବିଲେଇ ଦେଖିବା। ଏ ବାପା, ଏ ବା, କାହିଁରେ ବିଲେଇ ବାହାରେ ବାହାରେ ବାହାରେ। ହେରେ ଆଇଲେ, ଏକ ଆଇଲା, ଦୁଇ ଆଇଲା, ତିନି ଆଇଲା, ତିନିଟା ଯାକ ଆଇଲେ।
ତୁ ଆସୁନା ପରା।
ତୁ ଡରିଲା ପଳେଇଲା, ଦେଖିଲି ବାବା। ଟିକୁଲୁ ଲୁବୁଲା ପଳେଇଲା। ତୁ ଡରେଇ ଦେଲୁ। ତୁ କି ପାଇଁ ଡରେଇ ଦେଲୁ କି? ହୁଁ, ତୁ କି ପାଇଁ ଡରେଇ ଦେଲୁ? ତୁ ନୁ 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 ଡରେଇ ଦେଲୁ, ସେ ପଳେଇଲା।
ନା କିସଲ ମା ପକେଇ ଦଉଛୁ।
ଏଁ?
ସକାଳ ପାଗେରା।
ହଇ I, ଚାଖୁନା, ବଢ଼ିଆ ସ୍ୱାଦ ଲାଗୁଛି, ଚାଖ।
ମୁଁ ତ ଚା ଖାଇକି ଆଇଲି ସବୁ।
ଖାଇଲେ ହେଲେ ଭଲ ଲାଗିବ, ହଜମ ହବ।
ସ୍ୱାଦ ନାହିଁ ଯାଇ ପକେଇଲେ।
ଏଁ, ଯାଇ ଆଗ ପକେଇଛି।
ବଢ଼ିଆ ସ୍ୱାଦ।
ହଁ, ରାତିରେ ଶାଗ ଖାଇବା ଉଚିତ ନାହିଁ, ସେଥିପାଇଁ ମୁଁ ଦେଖନ୍ତୁ ଉପରବେଳା ଟାଇମ୍ରେ ମୁଁ ଶାଗଟା ଖାଇଦେଉଛି। ଆଉ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ତେବେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।